କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଗ୍ରାମ ସଭା। କାମାକ୍ଷାନଗର ବ୍ଲକର କୁସୁମଯୋଡ଼ି ପଞ୍ଚାୟତର ବିଭିନ୍ନ ଗାଁର ବିସ୍ଥାପିତଙ୍କୁ ଥଇଥାନ ନେଇ ଏ ଅବସରରେ ଆଲୋଚନା ହୋଇଥିଲା। ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟା ସମ୍ପର୍କକୁ ଏହି ବୈଠକରେ ଗୁରୁତ୍ୱ ସହ ଆଲୋଚନା ହୋଇଛି। ବୈଠକରେ କାମାକ୍ଷାନଗର ବିଡିଓ, ତହସିଲଦାର, ଓଟିପିସି ସିଇଓ ଏବଂ ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଓଟିପିସିର ନିର୍ମାଣରେ ବିସ୍ଥାପିତଙ୍କୁ ନେଇ ଏ ବୈଠକ ବସିଥିଲା।
କମ୍ପାନୀ ଯେଉଁ ସବୁ କାମ କରୁଛି, ଏତେ ଆମେ କୌଣସି ସନ୍ତୁଷ୍ଟ ନୁହେଁ। ସବୁ ମିଛା ପ୍ରଶାସନ କରିକି ସବୁ ସାନ୍ତ୍ୱନା ଦେଇ ଦେଇ ସବୁ କାମରେ କିଛି ସହଯୋଗ କରୁନି। ସାନ୍ତ୍ୱନା ଦେଇକି ଖାଲି କଥାରେ କରୁଛି। ଆମର ଯାହା କିଛି କାମ ହେଲେ ସବୁ ଦସ୍ତଖତ ହିସାବରେ, ଲେଖା ହିସାବରେ ନେଇଯାଉଛି। କମ୍ପାନୀ ଯାହା ସବୁ କାମ କରୁଛି, ଆମେ କୌଣସି ଜାଗାରେ ସନ୍ତୁଷ୍ଟ ନୁହେଁ। ୟାକୁ ଯଦି ଆମ ଦାବି ପୂରଣ କିଛି ପୂରଣ କ୍ଷତିପୂରଣ କିଛି ନ ଶୁଣେ କମ୍ପାନୀ, ତାହେଲେ ଆମେ ଯେତେ କାମ ହେବ, ଆଗକୁ ଯାହା କିଛି ହେବ, ସନ୍ତୁଷ୍ଟ କୋଉଥିରେ ସନ୍ତୁଷ୍ଟ ନୁହେଁ କି ସହଯୋଗ କରିବୁ ନାହିଁ।
ଯେଉଁମାନେ ଘର ଜମି ସବୁ ହରେଇଛନ୍ତି, ସେମାନଙ୍କୁ ଆମେ ପୁନର୍ସ୍ଥାପନ କରିବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା ଏବଂ ସରକାର ତରଫରୁ କ'ଣ କ'ଣ ସୁବିଧା ଦିଆଯିବ ସେହି ବିଷୟରେ କହିବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ। ଗାଁ ଲୋକ ବହୁତ ବିଷୟରେ ଆମକୁ ପରାମର୍ଶ ଦେଇଛନ୍ତି।
ତ ଆମର ଏଇଟା ଯେଉଁ ଅଛି, ବିସ୍ଥାପିତ ହେବା ପାଇଁ ଅଛି ଓଟିପିସିଏଲ୍ର ଯେଉଁ ପ୍ରୋଜେକ୍ଟ ହେବ, ସେଇଥିପାଇଁ ଆମର ଏଇଟା ତାଙ୍କର ଯେଉଁ ବିସ୍ଥାପିତ ପ୍ୟାକେଜ୍ ଯେଉଁଟା ଫାଇନାଲ୍ କରାହେଇଛି, ସେଇ ପ୍ୟାକେଜଟା ସେମାନଙ୍କ ସହିତ ଆଲୋଚନା କରାଗଲା। ଗ୍ରାମବାସୀମାନଙ୍କୁ ଗୋଟେ ତାର ପ୍ୟାକେଜର ବହି ଆକାରରେ ମଧ୍ୟ ଦିଆଗଲା, ସମସ୍ତେ ଅବଗତ ହେବା ପାଇଁ।